ଯେତିକି ମୁଁ ଜାଣିଛି, ତମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଅ ଆଉ ଏକାଠି ରହିବା ପାଇଁ ଚାହଁ। ତେଣୁ ତମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି।
ଶ୍ରଦ୍ଧା କିନ୍ତୁ ପାରିବେ। ସେ ଯଦି ମୋଠୁ ଅଲଗା ହେଇ ରହିବାକୁ ଚାହିଁବେ, ତାହେଲେ ଆମକୁ କେହି ବି ମିଶାଇ ପାରିବେନି। ମାନୁଛି ତାଙ୍କ ମନରେ ଆଘାତ ଲାଗିଛି, ସେ ବହୁତ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଏବେ ତାଙ୍କୁ ବହୁତ ସପୋର୍ଟ ଦରକାର। ତାଙ୍କୁ ଏମିତି ଖୁସି ଦରକାର ଯେଉଁ ଖୁସି ତାଙ୍କ ଦୁଃଖ ଭିତରୁ ତାଙ୍କୁ ବାହାରକୁ ଆଣିପାରିବ। ସିଏ କିନ୍ତୁ ସେଟା ବୁଝିଲେନି। ସେ ଏଇଟା ବି ବୁଝିଲେନି ଯେ ସିଏ ବି ଏକା ନୁହଁ, ତାଙ୍କ ସହିତ ଅନ୍ୟ କେହି ଜଣେ ରହିବା ଦରକାର ଯିଏ ତାଙ୍କୁ ଭଲ ପାଏ, ତାଙ୍କ ଖୁସି ଚାହେଁ।
ହଁ, ବଟ୍ ମୁଁ ଭାବୁଛି ତମେ ପୁଣି ଆଗ ଭଳି ଚେଷ୍ଟା କରିବା ଉଚିତ। ଆଗରୁ ସେ ବିବାହିତ ବିଧବା ବୋଲି ଜାଣିଥିଲେ ଆଉ ସାମାଜିକ ମର୍ଯ୍ୟାଦାକୁ ଆଖି ଆଗରେ ରଖି ତମେ ତାଙ୍କୁ ପ୍ରପୋଜ କଲେ ସେ ମନା କରୁଥିଲେ। ଏବେ କିନ୍ତୁ ସେ ଜାଣିସାରିଛନ୍ତି ଯେ ସେ କୁଆଁରୀ ବୋଲି ଆଉ ସବୁ ବନ୍ଧନରୁ ମୁକ୍ତ। ସୋ ଏଇଟା ହେଉଛି ରାଇଟ୍ ଟାଇମ୍। ତମେ ପୁଣି ଥରେ ଯାଇକି ଶ୍ରଦ୍ଧାଙ୍କୁ ପ୍ରପୋଜ କର ଆଉ ତାଙ୍କୁ ବୁଝାଅ। ଆଉ ଯେତିକି ମୋର ବିଶ୍ୱାସ, ଶ୍ରଦ୍ଧା ନିଶ୍ଚୟ ମାନିଯିବେ।
ବଟ୍ ହାଉ? ସେ କୁଆଡ଼େ ଗଲେ, କୋଉଠି ଅଛନ୍ତି, ମୁଁ ତ କିଛି ବି ଜାଣିନି। ମୁଁ ତାଙ୍କୁ କୋଉଠି ଯାଇ ଖୋଜିବି?
ମୁଁ ଜାଣିଛି ଶ୍ରଦ୍ଧା କୋଉଠିକି ଯାଇଛି। ଯଦି ବା ମୁଁ ସିଓର ନୁହେଁ, ତଥାପି ସେଇଟା ଏକମାତ୍ର ଜାଗା ଯୋଉଠିକି ଶ୍ରଦ୍ଧା ଯାଇଥିବ ବୋଲି ମୁଁ ଭାବୁଛି।
କୋଉଠିକି ଅପା?
ତା ଭଲ ମା ମାନେ ଅପର୍ଣ୍ଣା ପାଣିଗ୍ରାହୀ, ଯିଏକି ଏବେ ଜାମୁଳିଆ ବସ୍ତି ପାଖରେ ରହୁଛନ୍ତି। I Hope ସେଠି ଗଲେ ତୁ ତାକୁ ପାଇଯିବୁ।
ମତେ ଆପଣମାନେ ବିଶ୍ୱାସ କରନ୍ତୁ, ଶ୍ରଦ୍ଧା ହେଉଛନ୍ତି କୁଆଁରୀ। ମୁଁ ସତ କହୁଛି ଶ୍ରଦ୍ଧା, ଏ ସତଟା ଆଜି ଯାଏ ତମକୁ ଜାଣିବାକୁ ଦିଆଯାଇନଥିଲା, ତମକୁ ଅନ୍ଧାର ରଖାଯାଇଥିଲା।
ହଁ, ସାଇବାବୁ ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି।
ମୋ ଜୀବନ ମୋର, ମୋ ଜୀବନର ଲକ୍ଷ୍ୟ ମୁଁ ନିଜେ ସ୍ଥିର କରିବି। ମୋ ଜୀବନର ଲଢ଼େଇ ମୁଁ ଏକା ଲଢ଼ିବି, ଏକା। ନା, ମତେ ଭୁଲିବାକୁ ହବ। ପଛ କଥା ସବୁ ଭୁଲି ମତେ ଆଗକୁ ଯିବାକୁ ହବ, ନୂଆ ଲକ୍ଷ୍ୟ, ନୂଆ ଜୀବନ ଆଡ଼କୁ।
ସରିଗଲା। ସବିତେ ଭାଉଜ, କ'ଣ ଚାଲିଛି? ଏଯାଏ କ'ଣ ରୋଷେଇ ସରିନି?
ଆଚ୍ଛା, ତମେ ଏସବୁ କାମକୁ ବହୁତ ସହଜ ଭାବୁଛ ନାଇଁ? ଆରେ ଏସବୁ କାମ କେତେ କଷ୍ଟ ତମେ ଜାଣିଛ? ଏସବୁ କାମ ତ ମୁଁ ଆଗରୁ କେବେ ବି କରୁନଥିଲି। ସେ ଶ୍ରଦ୍ଧା ଥିଲା ବୋଲିକି ଏ ରୋଷେଇ ଘର କାମ ଆଉ ବାକି ସବୁ କାମ ସମ୍ଭାଳି ନେଉଥିଲା, କିନ୍ତୁ ସେ ଏବେ ଗଲା ପରେ ମତେ ଆଉ ଭାଉଜକୁ ଏସବୁ କାମ କରିବାକୁ ପଡୁଛି। କାମିନୀ ଭାଉଜଙ୍କର ତ ଆଗରୁ ଯାହା ହେଲେ ବି ଟିକେ ବହୁତ ଅଭ୍ୟାସ ଥିଲା, କିନ୍ତୁ ତମେ ତ ଜାଣିଛ ମୁଁ ଏଇସବୁ କାମ କେବେ ବି କରିନି।
ହଁ, ମୁଁ ଜାଣିଛି। ସେ ଶ୍ରଦ୍ଧା ଗଲା ବୋଲି କ'ଣ ଏ ଘରର ସିଷ୍ଟମ ବଦଳିଯିବ? ଆମେ ସମସ୍ତେ ଖାଇବା ପିଇବା ଛାଡ଼ି କ'ଣ ପବନ ପିଇକି ବଞ୍ଚିବା? ସବିତେ, ମୁଁ ଜାଣିଛି, ଯୋଉ କାମ ଯିଏ ନ କରେ ତାକୁ ସେ କାମ ଦେଲେ ତାକୁ ପାରା କଷ୍ଟ ହୁଏ। ତମ କଷ୍ଟ ମୁଁ ବୁଝିପାରୁଛି, ହେଲେ ମୁଁ ବୁଝିପାରୁନି ତମେ ଏସବୁ କରୁଛ କାହିଁକି?
ଆଉ ତାହେଲେ ଏସବୁ କାମ କିଏ କରିବ?
ତମେ କ'ଣ ଭାବୁଛ ଏ ସବୁ କାମ ମୁଁ କ'ଣ ଏକା ଏକା କରିବି ନା କ'ଣ?
ମୁଁ ଜମା ସେ କଥା ଭାବିନି ଭାଉଜ। ତମେ କି ସବିତେ ଏ କାମ କାହିଁ କରୁଛ? କାହିଁ ଅଭିଷେକ କୁଆଡ଼େ ଗଲା କି? ଆରେ ଏ କାମ ତ ସିଏ କରିବା କଥା, ତାକୁ ଏସବୁ କାମ କରିବାକୁ ନ ଦେଇ ତମେ ଦି ଜଣ କାହିଁ କରୁଛ?
ସେ ଘରେ ଥିଲେ ତ କାମ କରିବ, କାମ ଚୋରଟା ପୁରା। ହଁ, କାହାକୁ କିଛି ନ କହିକି ଏ ଘରୁ କୁଆଡ଼େ ଯାଇଛି ଯେ ତା ଦେଖା ଦର୍ଶନ ନାହିଁ। ନହେଲେ ଏ କାମ କିଏ ନା ମୁଁ କିଏ?
ସରିଗଲା। ସିଏ ଅଭିଷେକ ସେ ଶ୍ରଦ୍ଧାର ଲାଙ୍ଗୁଡ଼ ହେଇ ତା ସାଙ୍ଗରେ ଯାଇନି ତ? ଏବେ ଯାଇ ଜଣେ ବିଜ୍ଞ ଜ୍ୟୋତିଷଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ। ଏ ଘର ଉପରେ ଶନି କି ରାହୁଙ୍କର ନଜର ପଡ଼ିନି ତ? କାହିଁକି ନା ଏ ଘରର ପ୍ରତ୍ୟେକ ସଦସ୍ୟଙ୍କର କଷ୍ଟ କେବଳ ବଢ଼ି ଚାଲିଛି, ବଢ଼ି ଚାଲିଛି।
ସେ ଶନି ଗ୍ରହ ହଉଛି ଶ୍ରଦ୍ଧା, ତାରି ଲାଗି ତ ଆଜି ଏତିକି ପାଲା ଲାଗିଛି। ବେଡ୍ ଉପରେ ଗୋଡ଼ ଉପରେ ଗୋଡ଼ ପକେଇକି ମୋ ଭଳିଆ ଲୋକ ଆରାମ କରିବା କଥା, କିନ୍ତୁ ସିଏ ଆସିକି ଆଜି ଏଇ କାମ କରୁଛି।
ଥାଉ ସବିତେ, ସେ ଶ୍ରଦ୍ଧାର ପୁରାଣ ମୋତେ ନ ଶୁଣେଇ ହାତ ଟିକେ ଫୁର୍ତ୍ତି କର, କାହିଁକି ନା ମା ଡାଇନିଂ ଟେବୁଲରେ ବସିଛନ୍ତି ଖାଇବା ପାଇଁ। ରୋଷେଇ ସରିଲାଣି କି ନାହିଁ ଏକଥା ବୁଝିବା ପାଇଁ ଶାଶୁମା ମୋତେ ଏଠିକି ପଠେଇଲେ। ଏତେ ମାଙ୍କ ହାତରେ ଗୁଳି ବାଜିବା ପରଠାରୁ ମା ପୁରା ଘାଇଲା ବାଘୁଣୀ ଭଳିଆ ହେଉଛନ୍ତି, ଆଉ ଠିକ୍ ଟାଇମ୍ରେ ଡାଇନିଂ ଟେବୁଲରେ ଖାଇବା ନ ପହଞ୍ଚିଲେ ପ୍ରଥମେ ଶିକାର ଆମେ ହବା। ତମେମାନେ ଭଲ ଭାବରେ ଜାଣିଛ, ଶାଶୁମା ଯଦି ରାଗି ଯାଆନ୍ତି ପର ଅପର ଭଲ ମନ୍ଦ କିଛି ବି ଦେଖନ୍ତିନି। ଆରେ କବିତା ବାପାରେ ତାଙ୍କର ଡାହାଣ ହାତ ଥିଲେ, ସିଏ ଟିକେ ନାକରୁ ଭୁଲ କଲେ ବୋଲି ତାଙ୍କ ମୁହଁକୁ ବି ଚାହିଁଲେନି। ଆଉ ଆମେ କୋଉ ଗାଈର ଗୋବର କି?
ମୋ ମୁଣ୍ଡଟା କ'ଣ ହେଇଯାଉଛି। ଓହୋ,
ସବିତା ପଡ଼ି ଯାଇଥାନ୍ତେ। ଭାଉଜ, ଭାଉଜ, ପାଣି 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 ଆଣ, ପାଣି ଆଣ। ଆକଲ ଆକଲ ଆକଲ। ଓହୋ,
ଓହୋ
ହଁ, ଠିଆ ହେଲା।
ଓହୋ, ମୋ ମୁଣ୍ଡଟା ଖାଲି କ'ଣ ହେଇଯାଉଛି, ମୋ ଦେହଟା ବହୁତ ଖରାପ ହେଇଗଲାଣି।
ଇଚ୍ଛା ତ ହଉଛି ଯାଇକି ଏଇନା ବେଡ୍ରେ ଶୋଇପଡ଼ନ୍ତି। ଶୋଇଗଲେ କ'ଣ ହବ ଯେ, ଏ ରୋଷେଇ ସବୁ କିଏ କରିବ? ତମେ ଯାହା କହିଲ ଠିକ୍, ମା ପାଖରେ ଯାଇକି ଯଦି ଠିକ୍ ଟାଇମ୍ରେ ଖାଇବାଟା ନ ପହଞ୍ଚିଲା ତାହେଲେ ସିଏ ତ ପୁରା ମୋ ତଣ୍ଟିଟାକୁ କଣ୍ଟିଆ ମାଛ ଭଳିଆ ମୋଡ଼ିଦେବେ। ମୁଁ କ'ଣ କହୁଛି ତମେ ବୁଝୁଛ ତ?
ସରିଗଲା, ଏ ସବିତା ତାଙ୍କ କାମ ଇନଡାଇରେକ୍ଟଲି ମୋତେ କରିବାକୁ କହୁନାହାନ୍ତି ତ?
କ'ଣ ଭାବୁଛ? ତମେ ତ ମୋ ପାଇଁ କେତେ କ'ଣ କରିଛ, ମୋ କଷ୍ଟ ତମେ ଜମା ସହିପାରନି। ମତେ ସତରେ ଆଜି ବହୁତ କଷ୍ଟ ହଉଛି। ତମେ କ'ଣ ମୋ ପାଇଁ ଏତିକି ଟିକେ କରିଦବନି?
କ'ଣ ମୁଁ ରୋଷେଇ କରିବି?
ଆଉ କ'ଣ ମୁଁ ତମକୁ ମତେ ଦୋଳିରେ ଝୁଲେଇବାକୁ କହୁଛି? ମୋ ଦେହଟା ଯଦି ଭଲ ଲାଗିଥାନ୍ତା ମୁଁ କ'ଣ ତମକୁ ଏତେ ସବୁ କଥା କହିଥାନ୍ତି?
ଏ ସବିତା ମୁର୍ଗା ଫସେଇବାକୁ ଚାହୁଁଛନ୍ତି, ତାଙ୍କ କାମ ଚିତୁଙ୍କ ହାତରେ କରିବାକୁ ଚାହୁଁଛନ୍ତି।
ଆରେ କ'ଣ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇକି ଦେଖୁଛ? ମୋ କଥା ତ ତମେ ଆଗରୁ କେବେ ବି ଭାଙ୍ଗିନ, ଆଉ ମୁଁ ଜାଣିଛି ଆଜି ବି ତମେ ମୋ କଥା ଜମା ଭାଙ୍ଗିବନି।
ହଁ ହଁ, ମୁଁ ରୋଷେଇ କରିଦେବି। ଆସ ଆସ ଇଆଡ଼େ। Tomato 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 tomato.
କବିତା ବାପାଙ୍କ କହିବା ଅନୁସାରେ ଶ୍ରଦ୍ଧା ଯଦି ତାଙ୍କ ଭଲ ମାଙ୍କ ପାଖକୁ ଯାଇଥିବେ ତାହେଲେ ଏଇ ବାଟରେ ହିଁ ଯାଇଥିବେ। ହଁ, ମୁଁ ତାଙ୍କୁ ପାଇଯିବି, କାହିଁକିନା ଶ୍ରଦ୍ଧା ବେଶୀ ବାଟ ଯାଇନଥିବେ।
କ'ଣ ହେଲା ଭାଇ, ଅଟୋ ରହିଗଲା କ'ଣ ପାଇଁ?
ଜାଣିନି ମ୍ୟାଡ଼ାମ୍, ଇଞ୍ଜିନ୍ ଖୋଲି ଦେଖିଲେ ଜଣାପଡ଼ିବ।
କିନ୍ତୁ ଏଇଟା ତ ସୁନସାନ ଜଙ୍ଗଲ ରାସ୍ତା, ଆଖପାଖରେ କୋଉଠି କିଛି ନାହିଁ। ଅଟୋ ସଜାଡ଼ିବା ପାଇଁ ତମେ ମେକାନିକ କୋଉଠୁ ପାଇବ?
ମେକାନିକ୍ ତ ଏଠି ମିଳିବେନି, ଇଞ୍ଜିନ୍ ଖୋଲି ନିଜେ ମୁଁ ଦେଖୁଛି।
ସହିତ ଏମିତି କରିବେ ବୋଲି ମୁଁ କେବେ ବି ଭାବିନଥିଲି। ଏତେ ବଡ଼ ଧୋକା, ଏତେ ବଡ଼ ମିଛ। ଆପଣ ଭୁଲ କରିଛନ୍ତି କହି ମୁଁ ଆପଣଙ୍କୁ ଅଭିଯୋଗ କରୁନି, ବରଂ ମୁଁ ଆପଣଙ୍କୁ କ୍ଷମା କରିଦଉଛି। ଆଜି ଏଇ ମୁହୂର୍ତ୍ତରୁ ଏ ଘର ଆଉ ଏ ଘର ଲୋକ ସମସ୍ତେ ମୋ ପାଇଁ ଅଚିହ୍ନା, ଅଜଣା। ଯେଉଁମାନଙ୍କୁ ମୁଁ ମୋ ନିଜର ଭାବି ଆସିଥିଲି, ସେ ସମସ୍ତେ ମୋ ପାଇଁ ପର। ସବୁ ବନ୍ଧନରୁ ମୁକ୍ତ ହେଇ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ମୁଁ ଦେବୀ କାରଣୀ ଏ ଅଗ୍ନିକୁ ସାକ୍ଷୀ ରଖି ଶପଥ କରୁଛି, ମୁଁ ତତେ ଛାଡ଼ିବିନି ଶ୍ରଦ୍ଧା। ଏତେ ସହଜରେ ତତେ ମୋ କବ୍ଜାରୁ ମୁକୁଳି ଯିବାକୁ ମୁଁ ଦେବିନି। ହଁ, ଏ ଦେବୀ କାରାଣୀ କବ୍ଜାରେ ଯିଏ ଥରେ ଛନ୍ଦି ହୁଏ, ସିଏ ତା ଜୀବନ ସାରା ମୁକୁଳି ପାରେନି ଯେ ପର୍ଯ୍ୟନ୍ତ ଏ ଦେବିକା ନ ଚାହେଁ। ତେଣୁ ତୁ ବି ଯାଇପାରିବୁନି ଶ୍ରଦ୍ଧା। ମୁଁ ତତେ ଏ ଘରୁ ଯିବାକୁ ଦେଲି ତତେ ମୁକ୍ତ କରିବା ପାଇଁ ନୁହେଁ, ବରଂ ତୋ ପାଦରେ ବନ୍ଧା ଯାଇଥିବା ଶିକୁଳିକୁ ଆହୁରି ମଜବୁତ କରିବା ପାଇଁ। ଛାଡ଼ି ଚାଲି ଯାଇଛୁ ମାନେ ଏବେ ମୁଁ ତୋ ସାଙ୍ଗରେ ଯାହା କିଛି ବି କରିବି, ସେଥିରେ ମତେ କେହି ବି ସନ୍ଦେହ କରିବେନି, ଏମିତିକି ସେ ଚକ୍ରଧର କି ତା ପରିବାର ଲୋକ ମଧ୍ୟ ନୁହଁ। ମୋ ଲୋକ ଏ ସହରରେ ସବୁ ଜାଗାରେ ଅଛନ୍ତି। ଏବେ ମୁଁ ତୋ ଜୀବନକୁ ଏମିତି କରିଦେବି ଯେ ମରଣଟା ତାଠୁ ଭଲ ବୋଲି ତୁ ଭାବିବୁ। ହଁ, ଏ ଘରେ ତୁ କଷ୍ଟ ପାଉଥିଲୁ, କିନ୍ତୁ ଖାଇ ପିଇ ବଞ୍ଚିଥିଲୁ। ଏବେ କିନ୍ତୁ ତୁ ମରି ମରି ବଞ୍ଚିବୁ। ନିଆଁରେ ଜିଅନ୍ତ ଜଳି ଛଟପଟ ହେଲା ଭଳି ତୁ ବି ଖାଲି ଛଟପଟ ହବୁ। ଏ ଘରେ ଏତେ ଦିନ ରହିଲା ପରେ ବି ତୁ ବୁଝିପାରିଲୁନି ଶ୍ରଦ୍ଧା ଯେ ମୋ ହାତ କେତେ ଲମ୍ବା ଆଉ ମୁଁ କଣ କରିପାରେ। ତୁ ଚାହିଁଲେ ବି ନିଜ ଇଚ୍ଛାରେ ବଞ୍ଚି ପାରିବୁନି ଶ୍ରଦ୍ଧା। ଏବେ ବି ତୁ ଠିକ ସେମିତି ବଞ୍ଚିବୁ ଯେମିତି ମୁଁ ଚାହିଁବି। ଆଉ ଆଜିଠୁ ଆରମ୍ଭ ହେଲା ତୋର ନୂଆ ଜୀବନ, ଯନ୍ତ୍ରଣାରେ ଛଟପଟ ହେଇ ମରି ମରି ବଞ୍ଚିବା ଜୀବନ। ହଁ।
ଭାଇ, ଆପଣ କିଛି ପାଟି ଶୁଣିଲେ କି?
କାଇଁ ନାଇଁ ତ।